ଆସନ୍ତାକାଲି ଲୋକସଭା ନୂଆ କନଭେନସନ ହଲ୍ରେ ବସିବ ବିଧାନସଭା ଅଧିବେଶନ। ଆପଣମାନେ ଯେମିତି ଜାଣିଛନ୍ତି କି ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ସରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ କରୋନା ପାଇଁ ମୁଲତବୀ ରଖାଯାଇଥିଲା ଏବଂ ଆସନ୍ତାକାଲି ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ସେ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଅନ୍ୟପଟେ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି କେବଳ 30% ବିଧାୟକ ସମସ୍ତ ଦଳର ଉପସ୍ଥିତ ରହିବେ। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ, ଖାସ କରିକି ସୁରକ୍ଷା ବ୍ୟବସ୍ଥା, କରୋନା ଭୟ ଏବଂ କାଲିକାର ବ୍ୟୟ ମଞ୍ଜୁରୀ ବିଲ୍ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ସୁରକ୍ଷା ଦୃଷ୍ଟିକୋଣରୁ ଅତି ସମ୍ବେଦନଶୀଳ, କ'ଣ ସବୁ ପଦକ୍ଷେପ ନିଆଯାଉଛି? 30% ବିଧାୟକ ହିଁ ଆସିବେ, ଏଇଭଳି କିଛି ନିର୍ଦ୍ଦେଶ ମଧ୍ୟ ରହିଛି।
ଦେଖନ୍ତୁ, ବିଧାନସଭା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୁଲିସ। ବିଶେଷ କରି ଆସନ୍ତାକାଲି ଯେତେବେଳେ ବିଧାୟକମାନେ ଆସିବେ, ଯେହେତୁ ବାଚସ୍ପତି କହିଛନ୍ତି 30% ବିଧାୟକ ଆସିବେ, ତେଣୁ ଯେଉଁ ବିଧାୟକମାନେ ଆସିବେ ସେମାନଙ୍କୁ କିଭଳି ବ୍ୟାରିକେଡ୍ କିମ୍ବା ସେମାନଙ୍କୁ କିଭଳି ବିଧାନସଭାକୁ ଅଣାଯିବ ତାର ମଧ୍ୟ ବ୍ୟବସ୍ଥା କରିଛି କମିଶନର ପୁଲିସ ଏବଂ ସେମାନଙ୍କୁ ପାଟ୍ରୋଲିଂ ଗାଡ଼ି ମଧ୍ୟ ଦିଆଯିବ। ଏହା ସହିତ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ବିଧାନସଭାରେ ଯେଉଁ ପୋଲିସ ଫୋର୍ସ ମାନେ ମୁତୟନ ହେବେ ସେମାନେ କିଭଳି ଭାବେ ସାମାଜିକ ଦୂରତା କିମ୍ବା ସେମାନେ ଛିଡ଼ା ହେବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୁଲିସ। ଯାହା ପୂର୍ବରୁ କୁହାଯାଉଥିଲା ଯେଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ବାହାରେ ମଧ୍ୟ ସିସିଟିଭି ଫୁଟେଜ ମଧ୍ୟ ଲାଗିଛି ଏବଂ ଭିତରେ ମଧ୍ୟ ସିସିଟିଭି ବ୍ୟବସ୍ଥା କରିଛି କମିଶନର ପୁଲିସ। ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି, ଯେଭଳି କୌଣସି ଅଘଟଣ ନ ଘଟେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି। ଆଜି ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ବେଶ କିଛି ସମୟ ଧରି ସେଠାରେ କିମ୍ବା ଯେଉଁ ବିଧାନସଭା ସାନିଟାଇଜ କରାଯାଇଥିଲା। ତା ସହିତ ଯେତେବେଳେ ବିଧାନସଭା ହେବ, ଯେଉଁ ବିଧାୟକମାନେ ଆସିବେ ସେମାନେ କିଭଳି ରାସ୍ତାରେ ଆସୁଥିବା ବେଳେ କିଛି ଅସୁବିଧା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୁଲିସ। ତେଣୁ ମୋଟାମୋଟି ସୁରକ୍ଷା ବ୍ୟବସ୍ଥା କହିବା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି କମିଶନର ପୁଲିସ।
ଦୀପକ, ଯେମିତି ନିର୍ଦ୍ଦେଶ ରହିଛି 30% ବିଧାୟକ ଆସିବେ, ବାଚସ୍ପତି କହିଛନ୍ତି, ସେ ନେଇ କୌଣସି ପ୍ରକାର ନାଁ ଆସିଲାଣି କି ସାମ୍ନାରୁ? କେଉଁ କେଉଁ ବିଧାୟକ ଆସିବେ ସେ ସମ୍ପର୍କରେ କ'ଣ ସୂଚନା ଅଛି? ଏବଂ ଅନ୍ୟପଟେ ଯେତେବେଳେ ଅଧିବେଶନ ଚାଲିବ ବିଧାୟକମାନେ ବସିବେ କେମିତି, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି?
ଦେଖନ୍ତୁ, କେଉଁ କେଉଁ ବିଧାୟକମାନେ ଆସିବେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ବାଚସ୍ପତି କହିବା କଥା ପ୍ରତି ଦଳ 30% ବିଧାୟକ ଆସିବେ। ତେଣୁ ସେମାନେ ଯେତେବେଳେ ବିଧାନସଭାକୁ ଆସିବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଧାନସଭା ଭିତରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଭଳି ସାମାଜିକ ଦୂରତା ରକ୍ଷା କରାଯିବ ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଜାଗା ମଧ୍ୟ କିମ୍ବା ସିଟ୍ ମଧ୍ୟ ଚିହ୍ନଟ କରାଯାଇଛି, କେଉଁ ବିଧାୟକ କେଉଁଠି ବସିବେ ଏବଂ କିଭଳି ଭାବରେ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯିବ ତାକୁ ମଧ୍ୟ ବିଧାନସଭା ଭିତରେ ଆଜି ମଧ୍ୟ ତାହାର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ରିହର୍ସାଲ ମଧ୍ୟ କରାଯାଇଛି। ଯେଉଁ ବିଧାୟକମାନେ ଆସିବେ ସେମାନେ କେତେ ଦୂରରେ ବସିବେ ଏବଂ ଯେଉଁ ବାଚସ୍ପତିଙ୍କ ଠାରୁ କିମ୍ବା ଯେଉଁ ବିଧାୟକମାନେ ଆସିବେ, ଯେଉଁ 30% ବିଧାୟକ ଆସିବେ ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଜାଗା କରାଯାଇଛି, ଯେଭଳି ସାମାଜିକ ଦୂରତା ରକ୍ଷା କରାଯିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ଓକେ, ବିଧାନସଭାର ଅନ୍ୟ କର୍ମଚାରୀମାନଙ୍କ ପାଇଁ କ'ଣ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ବିଧାନସଭା ଯେଭଳି ଭାବରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଠିକ୍ ସେଭଳି ଭାବରେ ଆସିବେ ଏବଂ ସେମାନେ ମଧ୍ୟ ସମସ୍ତଙ୍କୁ କୁହାଯାଇଛି ଯେ ସାମାଜିକ ଦୂରତା ରକ୍ଷା କରିବା ପାଇଁ। ତା ସହିତ ଯେତେବେଳେ ବିଧାନସଭା ଭିତରକୁ ସମସ୍ତେ ପଶିବେ ସେଥିପାଇଁ ବିଧାନସଭାର ଗେଟ୍ ସମ୍ମୁଖରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି, ରଖାଯାଇ। ତା ସହିତ ସମସ୍ତେ କିଭଳି ହାତ ଧୋଇବେ ତା ସହିତ ଡେଟଲ ମଧ୍ୟ ରଖାଯାଇଛି। ଯେତେବେଳେ ବିଧାୟକମାନେ ଭିତରକୁ ପ୍ରବେଶ କରିବେ ସମସ୍ତେ କର୍ମଚାରୀ କଥା କୁହନ୍ତୁ କିମ୍ବା ବିଧାୟକ କଥା କୁହନ୍ତୁ କିମ୍ବା ପୋଲିସ କର୍ମଚାରୀ ସମସ୍ତେ ହାତକୁ ସଫା ରଖିବେ। ତା ସହିତ ସାମାଜିକ ଦୂରତାକୁ ବେଶୀ ବେଶୀ ଫୋକସ୍ ଦିଆଯାଉଛି। ତେଣୁ ଆସନ୍ତାକାଲି ଯେଉଁ ବିଧାନସଭା ପାଇଁ ଯେଉଁମାନେ ଆସିବେ, ବିଧାୟକ କଥା କୁହନ୍ତୁ କିମ୍ବା ପୋଲିସ କର୍ମଚାରୀ କଥା କୁହନ୍ତୁ କିମ୍ବା ଯେଉଁମାନେ ବିଧାନସଭାର କର୍ମଚାରୀ ଅଛନ୍ତି ସମସ୍ତେ କିଭଳି ସୁରକ୍ଷିତ ଭାବରେ ଆସିବେ ଏବଂ ସମସ୍ତେ କିଭଳି ନିଜକୁ ଅନ୍ୟମାନଙ୍କ ପାଖରୁ ଦୂରରେ ରଖିବେ ଏବଂ ବିଶେଷ କରି ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।